ଯେମିତିକି ଜଟଣୀ ଓଡ଼ିଶାର, ମୁଁ କହେ ଆପଣମାନେ ପ୍ରକୃତରେ ଆପଣମାନେ ଭାଗ୍ୟବାନ। ସେମାନେ ଭାବନ୍ତି ଆମେ କେଉଁ ପ୍ରକାର ଭାଗ୍ୟବାନ। ମୁଁ ତାଙ୍କୁ ପୁଣି ପଚାରେ, ଆପଣମାନେ ଭାଗ୍ୟ ତ କେଉଁ ପ୍ରକାର ଭାଗ୍ୟବାନ? ଆପଣମାନେ ଏଇଥିପାଇଁ ଭାଗ୍ୟବାନ, ଓଡ଼ିଶାର 30ଟା ଜିଲ୍ଲା, ତା ଭିତରୁ ଗୋଟାଏ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା କହିଲେ ପାଇକ ପୁଅର ଜିଲ୍ଲା, ଯେଉଁଠି ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଭଳି ଅନେକ ବିପ୍ଳବୀ ଦେଶ ପାଇଁ ଜୀବନ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ମାଟିକୁ ଯଦି ଆମେ ହାତରେ ମୁଠେଇବା, ତାପରେ ହାତରେ କେଉଁଠି ନା କେଉଁଠି ରକ୍ତର ଛିଟା ଲାଗିଥାଏ।
ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଜାଣିଥିବେ ଯାତ୍ରା କଳାକାରମାନେ କିଭଳି ଭାବେ ରାତିରେ ଅନିଦ୍ରା ହେଇ ଆପଣମାନଙ୍କ ମନ କିଣିବା ପାଇଁ ଯାତ୍ରା ପେଣ୍ଡାଲ ଉପରେ ଅଭିନୟ କରିଥାନ୍ତି। ଆଉ ଏବେ ଆମେ ପହଞ୍ଚିଛୁ ଯାତ୍ରା ଦୁର୍ଗା ମନ୍ଦିର ଯେଉଁ ପରିବେଶିତ ହେଉଥିଲା ସେ ଜାଗାରେ ପହଞ୍ଚିଥିଲୁ ଜଟଣୀରେ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ଯାତ୍ରା ଦୁର୍ଗା ମନ୍ଦିରର ଆଙ୍କର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ରାତି ଅନିଦ୍ରା ହେଇ ଦର୍ଶକମାନଙ୍କ ମନ କିଣିଥାନ୍ତି। ଆଜ୍ଞା, ସ୍ୱାଗତ କରିବି ଦୂରତା ନ୍ୟୁଜ୍ ଚ୍ୟାନେଲ।
ନମସ୍କାର, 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 ଜଗନ୍ନାଥ। ମୋ ନାଁ ସୁଶାନ୍ତ ଶତପଥୀ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଏରିଆର ବାବା ବଳିଆଙ୍କ ଅନୁଷ୍ଠାନର ମୁଁ ଜଣେ ସଦସ୍ୟ।
ଆଜ୍ଞା, କେତେ ବର୍ଷ ହେଲା ଆଜ୍ଞା ଏମିତି ଆଙ୍କରିଂ କଲେଣି?
ହଁ, ମୋର ଏଙ୍କରିଂ କରିବା ସଚିଦାନନ୍ଦରେ 12 ବର୍ଷ, ପାର୍ବତୀରେ ଗୋଟେ ବର୍ଷ, ନ୍ୟୁ ବାଣୀଶ୍ୱରୀ, ବାଣୀଶ୍ୱରୀ, ଶିବାନୀ, ପାଖାପାଖି 20 ବର୍ଷ ହେଇଯିବ।
ଆଜ୍ଞା, 20 ବର୍ଷର ଅନୁଭୂତି, ଆଙ୍କରିଂ ଅନୁଭୂତି ଯଦି ଆମେ କହିବା, 20 ବର୍ଷ କାଳ ରାତି ଅନିଦ୍ରା ହେଉଛନ୍ତି, କେମିତି ଆଜ୍ଞା ପାରୁଛନ୍ତି, ରାତି ଅନିଦ୍ରା ହେଇପାରୁଛନ୍ତି?
କ'ଣ କରିବା, ଜୀବନରେ ତ ଗୋଟେ କଷ୍ଟ, ଷ୍ଟ୍ରଗଲ୍। ଯାହା ଜୀବନରେ ଷ୍ଟ୍ରଗଲ୍ ନାହିଁ, ତା ଜୀବନର ମାନେ କିଛି ନଥାଏ। ତେଣୁ ଦର୍ଶକମାନଙ୍କୁ ଖୁସି କରିବା ଆମର ହେଉଛି କର୍ତ୍ତବ୍ୟ। ଆଉ ଆମ ଘରେ ସିଆଡ଼େ ନିଆଁ ଲାଗିଯାଉ କି ଘର ଜଳିଯାଉ, ଅସୁବିଧା କିଛି ନାହିଁ, କିନ୍ତୁ ଦର୍ଶକଙ୍କୁ ରାତିରେ ଖୁସି କରିବା ଆମ କର୍ତ୍ତବ୍ୟ। ଯେହେତୁ ଆମେ କଳାକାର ହେଇ ଜନ୍ମ ହେଇଛେ, କଳାକାରର ଧର୍ମ ହେଉଛି ଦର୍ଶକଙ୍କୁ ଖୁସି କରିବା। ବାସ୍, ଏତିକି ପାଇଁ ଆମେ ରାତି ଅନିଦ୍ରା ହେବାକୁ ବାଧ୍ୟ ହେଉଛେ।
ଆଜ୍ଞା, ଏ ଜାଗାରେ ପହଞ୍ଚିବା ପାଇଁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା? ଆଉ ଆପଣଙ୍କ ଗୁରୁ କିଏ ଥିଲେ?
ଏ ଜାଗାରେ ପହଞ୍ଚିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ରାତି ରାତି ଖିଆ ଉପାସ ରହିବାକୁ ପଡ଼ିଛି, ଶୋଇବାକୁ ଜାଗା ନାହିଁ, ରହିବାକୁ ଘର ନାହିଁ। ନୂଆ ନୂଆ ଯାତ୍ରା ପାର୍ଟିକି ଆସି ବହୁତ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଏ ଲାଇନ୍କି ଆସିଲା ପରେ ମୋର ଗୁରୁ ହେଉଛନ୍ତି ଶ୍ରୀମଦ ବାବା ବଳିଆ। ପଦ୍ମଶ୍ରୀ ଉପାଧି ବର୍ତ୍ତମାନ ପାଇଛନ୍ତି, ଆର ବର୍ଷ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ। ସେ ହେଉଛନ୍ତି ମୋର ଯାତ୍ରା ଗୁରୁ, ମୋ କଳା ଗୁରୁ, ମୋ ଆନାଉନ୍ସର ଗୁରୁ ସେ, ଆଉ ମୋ ଜୀବନର ଗୁରୁ ବି ସେ, ସଦ୍ଗୁରୁ ସବୁ ସେଇ।
ଆଜ୍ଞା, ଯଦି କହିବା ଯାତ୍ରାର ମୁଖ୍ୟ ପାର୍ଟଟି ହେଉଛି ଆଙ୍କରିଂ ପାର୍ଟ। ଯଦି ଆଙ୍କରିଂ ନଥିବ, ଦର୍ଶକମାନେ କେବେ ତାଳି ମାରିବେନି। ଯଦି ଜଣେ ଆଙ୍କର କହିବନି ଯେ ଦର୍ଶକ ବନ୍ଧୁ ତାଳି ମାରନ୍ତୁ, ତାହେଲେ ଦର୍ଶକ ବନ୍ଧୁ କେବେ ତାଳି ମାରିବେନି। ଦର୍ଶକ ବନ୍ଧୁ ସବୁବେଳେ ଅପେକ୍ଷା କରନ୍ତି ଆଙ୍କର କେତେବେଳେ ଆସିବ ଯାତ୍ରା ପେଣ୍ଡାଲକୁ ଆଉ ଯାତ୍ରା ଆରମ୍ଭ ହେବ। ଆଜ୍ଞା, ଯେତେବେଳେ ଆପଣ ଦର୍ଶକମାନଙ୍କୁ ସାମ୍ନା କରିଥାନ୍ତି, କେଉଁଭଳି ଭାବେ ଅନୁଭୂତି ହୋଇଥାଏ ଆପଣ?
ଅନୁଭୂତି ତ ଅନେକ ପ୍ରକାର ହେଇଥାଏ, କାହିଁକିନା ଚାରିଆଡ଼େ ସବୁଆଡ଼େ ଗୋଟେ ପ୍ରକାର ଦର୍ଶକ ନଥାନ୍ତି, ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି। ଦର୍ଶକଙ୍କ ମନ ନେଇ ତାଙ୍କୁ କ'ଣ କଲେ ଖୁସି ହେବେ, କ'ଣ କହିଲେ ତାଳି ମାରିବେ, ସେଇଟା ଗୋଟେ ଆନାଉନ୍ସର ଯେ ଯାଇଥାଏ ଲୋକ ସମସ୍ତେ ଆନାଉନ୍ସର ହେଇପାରିବେନି। ଜଣେ ଭଲ କଳାକାର ହେଇପାରେ, କିନ୍ତୁ ଭଲ ଉପସ୍ଥାପକ ହେଇପାରିବେନି, ଆନାଉନ୍ସର ହେଇପାରିବେନି। କାହିଁକିନା ସବୁବେଳେ ଗୋଟାଏ ମୁଡ୍ ନେଇ ପେଣ୍ଡାଲକୁ ଯାଇ ହେବନି। ଦର୍ଶକ କ'ଣ ଚାହୁଁଛନ୍ତି, କ'ଣ କଲେ ସେମାନେ ଖୁସି ହେବେ, ଏଇଟା ହେଉଛି ଗୋଟେ ଆନାଉନ୍ସର କର୍ତ୍ତବ୍ୟ। ଏବଂ ସବୁ ଜାଗାରେ ମୋତେ ସେଇଆକୁ ଫଲୋ କରିବାକୁ ପଡ଼େ। ଯେଉଁ ଜାଗାକୁ ଯାଉ, ସେ ଜାଗାର ଦେବାଦେବୀଙ୍କ ନାଁ, ସେ ଜାଗାରେ କ'ଣ ପାଇଁ ଜାଗାଟା ନାଁ ଇୟା ହେଇଛି, ଭଲ ମନ୍ଦ, ଲୋକମାନଙ୍କୁ ଖୁସି କରିବା ଆମର କର୍ତ୍ତବ୍ୟ। ଏହା ହେଉଛି ମୋଟାମୋଟି ହିସାବ। କିନ୍ତୁ ଆନାଉନ୍ସର ବହୁତ କଷ୍ଟ, ଆଉ ଜୀବନଟା ବି ଗୋଟେ ବଡ଼ ଷ୍ଟ୍ରଗଲ୍।
ଆଜ୍ଞା, ସତ୍ୟଦେବ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପରିବାରକୁ କେତେ ଦିନ ପରେ ଦେଖନ୍ତି?
ପରିବାରକୁ ହଁ, ପ୍ରାୟ 2 ମାସ 3 ମାସ। ତାପରେ ମୋର ଯେଉଁ ଏଙ୍କରିଂ ଲାଇନ୍, ମାସକରେ ଗୋଟେ ଛୁଟି ମିଳିବା କଷ୍ଟ। ତେଣୁ ପ୍ରାୟ 3 ମାସ 4 ମାସରେ ଥରେ ପରିବାର ସହିତ ସାକ୍ଷାତ କରୁଥାଉ ଆମେ।
ଆଜ୍ଞା, ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ମନ କିଣିଥାନ୍ତି, କ'ଣ କହି ମନ କିଣିଥାନ୍ତି?
ଏ ତାଙ୍କରି ମନ, ସିଏ ଯେଉଁଥି ବି ଖୁସି ହେବେ, ତାଙ୍କ ଏରିଆ କଥା ଯେଉଁ
ସେଇଥିରୁ ପଦେ, ଜଟଣୀ ପାଇଁ ପଦେ।
ଯେମିତିକି ଜଟଣୀ ଓଡ଼ିଶାର, ମୁଁ କହେ ଆପଣମାନେ ପ୍ରକୃତରେ ଆପଣମାନେ ଭାଗ୍ୟବାନ। ସେମାନେ ଭାବନ୍ତି ଆମେ କେଉଁ ପ୍ରକାର ଭାଗ୍ୟବାନ। ମୁଁ ତାଙ୍କୁ ପୁଣି ପଚାରେ, ଆପଣମାନେ ଭାଗ୍ୟ ତ କେଉଁ ପ୍ରକାର ଭାଗ୍ୟବାନ? ଆପଣମାନେ ଏଇଥିପାଇଁ ଭାଗ୍ୟବାନ, ଓଡ଼ିଶାର 30ଟା ଜିଲ୍ଲା, ତା ଭିତରୁ ଗୋଟାଏ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା କହିଲେ ପାଇକ ପୁଅର ଜିଲ୍ଲା, ଯେଉଁଠି ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଭଳି ଅନେକ ବିପ୍ଳବୀ ଦେଶ ପାଇଁ ଜୀବନ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ମାଟିକୁ ଯଦି ଆମେ ହାତରେ ମୁଠେଇବା, ତାପରେ ହାତରେ କେଉଁଠି ନା କେଉଁଠି ରକ୍ତର ଛିଟା ଲାଗିଥାଏ। ଖୋର୍ଦ୍ଧା ଜିଲ୍ଲାର ପବିତ୍ର ଜାଗା ଜଟଣୀ। ଆଉ ଜଟଣୀ ଗଣେଶ ପୂଜା କହିଲେ ସାରା ଯାତ୍ରା ଓଡ଼ିଶାରେ ଯାତ୍ରା ମାର୍କେଟରେ ଗୋଟେ ନାଁ ଅଛି, ହଁ, ଜଟଣୀ ଗଣେଶ ପୂଜା। ତେଣୁ ଏଇ ତାଙ୍କରି କଥା କହି ତାଙ୍କଠୁ ତାଳି ଆଣିବା ହେଉଛି ଆମର ଦାୟିତ୍ୱ, ବାସ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।